ଓମକାର ଶ୍ରୀ ଜଗନ୍ନାଥ ଆଶ୍ରମର ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଛି। ବିଭିନ୍ନ ଆଡ଼ୁ ଆସିଥିବା ସାଧୁ ସନ୍ଥଙ୍କ ସମ୍ମିଳନୀ ସହ ଆଜି ଉଦଯାପିତ ହୋଇଛି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଆଖପାଖ ଅଞ୍ଚଳରୁ ଆସିଥିଲେ ଶ୍ରଦ୍ଧାଳୁମାନେ ଏବଂ ଏଠି ଏହି ମହାଯଜ୍ଞରେ ସାମିଲ ହୋଇ ଆଶୀର୍ବାଦ ମଧ୍ୟ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଧୁ ସନ୍ଥମାନେ। ଆପଣ ପରିଚୟଟା କହିବେ?
ମୁଁ ଆଜ୍ଞା ବଡ଼ଗଡ଼ ଗ୍ରାମର ଜଣେ ବ୍ୟକ୍ତି। ମୋ ନାଁ ଜୀବନ କୃଷ୍ଣ ସୁନ୍ଦର ରାୟ। ଆଉ ଜଗନ୍ନାଥ
ଏଇ ଜଗନ୍ନାଥ ଆଶ୍ରମର ବର୍ତ୍ତମାନ 54ତମ ବାର୍ଷିକ ମହୋତ୍ସବ।
54ତମ ବାର୍ଷିକ ମହୋତ୍ସବର ଆଜି ଯଜ୍ଞ ଉତ୍ସବ ଚାଲିଛି, ଗୀତା ଯଜ୍ଞ ଚାଲିଛି। ଆଉ ବାହାରୁ ମଧ୍ୟ ବହୁତ ସାଧୁସନ୍ଥ ଆସିଥିଲେ। ମୁଁ ଆଉ ଦେଖିଲି ସେମାନେ ଆସିଛନ୍ତି, ଉତ୍ତରାଖଣ୍ଡରୁ ଆସିଛନ୍ତି, ସେମାନେ ଉତ୍ତରପ୍ରଦେଶରୁ ଆସିଛନ୍ତି, ସେମାନେ ବିଭିନ୍ନ ବାହାର ଓଡ଼ିଶାର ବାହାରୁ ବହୁତ ସାଧୁସନ୍ଥ ଆସିଥିଲେ। ଏଠି ସମ୍ମିଳନୀ ହୋଇଥିଲା ଏବଂ ଆଧ୍ୟାତ୍ମିକ ଆଲୋଚନା ସହିତ ଏଠି ଗୀତା ଯଜ୍ଞ ଚାଲିଛି। ବର୍ତ୍ତମାନ ଆଜି ପୂର୍ଣ୍ଣାହୁତି। ଆଜି ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବା କରିଛନ୍ତି ଏବଂ ପୁଣି ପ୍ରସାଦ ସେବା ଚାଲିଛି ଏବଂ ଲକ୍ଷାଧିକ ଲୋକଙ୍କର ଆଗମନ ହେଇଥିଲା। ଯେଉଁ 12 ଦିନର ପର୍ବ ହେଇଛି, 1 ତାରିଖ ଆରମ୍ଭ ହେଇଥିଲା, ଏଠି ବହୁ ଲକ୍ଷାଧିକ ଲୋକ ପ୍ରସାଦ ସେବା କରିଛନ୍ତି। ଆଜିର ଯଜ୍ଞ ହେଉଛି ବିଶ୍ୱଶାନ୍ତି ଯଜ୍ଞ। ଏଇ ମହାନ ଯଜ୍ଞ ସାରା ବ୍ରହ୍ମାଣ୍ଡକୁ ଶାନ୍ତିପ୍ରଦ ହେବ ବୋଲି ଆମର ଏଠି ବିଶ୍ୱାସ ଅଛି। ଏଠି ସାରା ଓଡ଼ିଶାର ଅନେକ ସାଧୁସନ୍ଥ ସହିତ ଅନେକ ଭଦ୍ର ବ୍ୟକ୍ତି ବି ଆସିଥିଲେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇଠି ଲୋକାଲ ଯେତେ ପାଖାପାଖି ଲୋକ, ପ୍ରାୟ ଲକ୍ଷାଧିକ ଲୋକ ଏଠି ଉପକୃତ ହୁଅନ୍ତି। ସେମାନଙ୍କର ଶ୍ରଦ୍ଧା ଅଛି, ମାନେ ଘିଅ, ନଡ଼ିଆ ଏବଂ ଚରୁ ଅନ୍ନ ପ୍ରସାଦ ପାଇବେ ସେମାନେ ଏଇ ଯଜ୍ଞରେ। ଏଇ ଯଜ୍ଞ ପାହାଡ଼ି ବାବା, ସ୍ୱର୍ଗତ ପାହାଡ଼ି ବାବା ଆରମ୍ଭ କରିଥିଲେ। ତେଣୁ ତାଙ୍କ ପାଖରେ ଆମେ ସମସ୍ତେ ଶିର ନମସ୍ୟ। ସିଏ ଆମର ସେ ଗୁରୁ ହିସାବରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତେଣୁ ଏଇ ଯଜ୍ଞ ଚାଲୁ, ଏ ବ୍ରହ୍ମାଣ୍ଡର ଶାନ୍ତି ପ୍ରତିଷ୍ଠା ହେଉ, ଭକ୍ତମାନେ ଏକାତ୍ରିତ ହୁଅନ୍ତୁ ଏବଂ ଏଇ ଯେଉଁ ଯୁଗ ଯୁଗ ପରିବର୍ତ୍ତନ ହେବାକୁ ଯାଉଛି, ଏବେ କଳ୍କି ଅବତାର ହେବେ, ଏଇ ଯଜ୍ଞର ପ୍ରଭାବ ତା ଦେହରେ ପଡ଼ିବ। ବହୁତ ଲୋକ ସାଧୁସନ୍ଥମାନେ ଉପକୃତ ହେଇ ଏଇ ଯଜ୍ଞର ପ୍ରଭାବଟା ଲୋକଙ୍କ ଭିତରେ ଉଦ୍ରେକ ହେବ, ଧାର୍ମିକ ଉଦ୍ରେକ ହେବ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ଧନ୍ୟବାଦ।
ଆଉ କ'ଣ ପଚାର?
ଆଜି ଜଗନ୍ନାଥ ଆଶ୍ରମର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଗୀତା ଯଜ୍ଞ ହେଉଛି, ଆଜି ଉଦଯାପନୀ ଦିବସ, ଆପଣମାନେ ଆସନ୍ତି, କ'ଣ କହିବେ?
ତାରିଣୀ ଆମର ମେନ୍।
କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଓಂ ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟಂ ଏକ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି।
କୁଆଡ଼େ ପାଇବୁ ଆମେ କହିଲ ସୌଭାଗ୍ୟ ଥିଲେ କେହି ପାଇବେନି।
ଏଇ ଶ୍ରୀ ଓଙ୍କାର ଜୟ ଜଗନ୍ନାଥ ଆଶ୍ରମରେ ମହନ୍ତ ପୂର୍ଣ୍ଣାନନ୍ଦ ବାବାଙ୍କ ଅଧ୍ୟକ୍ଷରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା 24 ପରେ ନାମଯଜ୍ଞ, ଭାଗବତ ସପ୍ତାହ, ଆଜି ତାର ଗୀତା ଯଜ୍ଞ ଚାଲୁଛି ଏବଂ ଆଜି ଏଇଠି କାର୍ଯ୍ୟକ୍ରମର ସବୁ ସୁନ୍ଦର ଭାବରେ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରିଥିଲେ।
ସେମିତି ଆପଣମାନଙ୍କର ସ୍ନେହ ଥାଉ, ସେମିତି ମମତା ଥାଉ। ସାମାନ ସେଇ ରେକର୍ଡିଂ ଟିକେ ପଚାରୁ ଆପଣ ହେଲେ ସର୍ବସଚେତନ, ରେକର୍ଡିଂ ଟିକେ ପଚାରୁଛି।
ସବୁ ସନ୍ଥମାନେ ଏଠିକି ଉପସ୍ଥିତ ରହି ଆନନ୍ଦରେ ଭଗବାନ ସବୁ ସାଧୁ ସନ୍ଥ ଭକ୍ତମାନଙ୍କର ମିଳନ ହେଲା।
ଚିତ୍ର ଜଗତରେ ଆପଣ ହେଲେ ଭଗବାନ।
ଆଉ ଆଗାମୀ ଦିନରେ ଏଇ ଜଗତର ନାଥ ଜଗନ୍ନାଥ ଭକ୍ତ ଜନାର୍ଦ୍ଦନମାନଙ୍କ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହେ ପ୍ରଭୁ, ଏ
ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ। ଏ କର୍ମକର୍ତ୍ତାମାନଙ୍କର ଭଗବାନଙ୍କର ଜଗତର ନାଥ ଜଗନ୍ନାଥ, ବିଶ୍ୱର ନାଥ ବିଶ୍ୱନାଥ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହରି ବୋଲ, ଆମେ କେବଳ ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ।
ପ୍ରଭୁ ଜଗନ୍ନାଥ ହରି ବୋଲ।
ଏହିପରି ସବୁଦିନ ଚାଲୁଛି, ଚାଲୁଥିବ। ଏହି ଅନୁଷ୍ଠାନ ନିଶ୍ଚିତ ଆଗାମୀ ଦିନରେ ଏହି ଅଞ୍ଚଳ ବିକାଶ ସହାୟତା ଭାରି ହେବ।
ହେ ସହାନୁଭୂତି ଆପଣମାନଙ୍କର ଥାଉ, ଆମେ କେବଳ ହରି ବୋଲ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ପରିଚୟଟା ଟିକେ କହିବେ?
ହେଉଛି ମୋ ନାଁ ହେଉଛି ମହନ୍ତ ଶ୍ରୀ ପୂର୍ଣ୍ଣାନନ୍ଦ ଦାସ ମହାରାଜ, ଆଉ ଓଙ୍କାର ଶ୍ରୀ ଶ୍ରୀ ଜଗନ୍ନାଥ ଆଶ୍ରମ, ଟଙ୍କପାଣି ରୋଡ଼, ଭୁବନେଶ୍ୱର, ପ୍ରଣବ ପ୍ରାଣକେନ୍ଦ୍ର, ଜଗନ୍ନାଥ ସଂସ୍କୃତି। ୟାର ତାତ୍ପର୍ଯ୍ୟ ହେଉଛି ପ୍ରଣବ ପ୍ରାଣକେନ୍ଦ୍ର ଜଗନ୍ନାଥ ସଂସ୍କୃତି ହେଉଛି ଜଗନ୍ନାଥ ଇଏ ବଳଭଦ୍ର ହେଲେ କୁଣ୍ଡଳୀ, ସୁଭଦ୍ରା ହେଲେ ତାରକ, ଜଗନ୍ନାଥ ହେଲେ ଦଣ୍ଡକ, ଅର୍ଦ୍ଧବିନ୍ଦୁ ଅର୍ଦ୍ଧମାତ୍ରା ହେଲେ ସୁଦର୍ଶନ, ବିନ୍ଦୁ ହେଲେ ରତ୍ନ ସିଂହାସନ। ୟାକୁ ନେଇକି ଏଇଟା ପ୍ରଣବ ହେଇଛି। ତେଣୁ ଏଇଟା ହେଉଛି ପ୍ରଣବ ଜଗନ୍ନାଥ ସଂସ୍କୃତି, ସେଥିପାଇଁ ଏହାର ନାମକରଣ କରାଯାଇଛି।
ବର୍ତ୍ତମାନ ଯଜ୍ଞ ଆପଣ ଆଶ୍ରମରେ ଯଜ୍ଞ ଚାଲିଛି, ପ୍ରତିବର୍ଷ ଏମିତି ହୁଏ, ବହୁତ ଦିନରେ ରହିଆସୁଛି।
ଭାଗବତ ଏଇଟା ହେଉଛି 72 ମସିହାରୁ ହେଉଛି ଯଜ୍ଞ ଆଶ୍ରମରେ। ଇଏ ଭୈମ ଏକାଦଶୀ ଏହାର ହେଉଛି ପ୍ରତିଷ୍ଠା, ଆଉ ତେଣୁ ଯଜ୍ଞ ଲାଗି ରହିଛି। ତେଣୁ ଏବେ ଆମର ଗତ 1 ତାରିଖ ଠାରୁ 11 ତାରିଖ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲିଛି। ଏ ଭାଗବତ ସପ୍ତାହ 1ରୁ 7 ତାରିଖ ପର୍ଯ୍ୟନ୍ତ। ତାପରେ 8, 9, 10 ହେଉଛି 24 ପ୍ରହରୀ। 24 ପ୍ରହରୀ ନାମ ଯଜ୍ଞ ସରିଲା ପରେ ତାପରେ 11 ତାରିଖରେ ହେଉଛି ଗୀତା ଯଜ୍ଞ ପୂର୍ଣ୍ଣାହୁତି। ଏଠି କଳସ ଯାତ୍ରା ବହୁତ ବଡ଼ ସମାରୋହରେ ପାଳନ କରାଯାଏ। ଏଠି ବହୁତ ଲୋକ ପ୍ରସାଦ ସେବନ କରନ୍ତି, ହଜାର ହଜାର ଲୋକ ପ୍ରସାଦ ସେବନ। ଲୋକ ଖାଇବାକୁ ଏଠି ଜାଗା ହୁଏନି, ଏତେ ଏତେ ମାତ୍ରାରେ ଲୋକ ହୁଅନ୍ତି, ପ୍ରସାଦ ସେବନ ପାଆନ୍ତି। ଇଏ ବହୁ ଦିନରୁ ଇଏ ଜଗନ୍ନାଥ ର ସଂସ୍କୃତିର କିଛି ନାମ ରହିଛି, ଯାହାଦ୍ୱାରା କି ଆମେ ଯେତେବେଳେ ନବେକଳେବର ହେଲା, ସେଇ ସମୟରେ ଆମେ ଗୋଟେ ଠିକ୍ କରିଥିଲୁ, ଯେଉଁଟା ଜଗନ୍ନାଥଙ୍କର ସୁଦର୍ଶନ ହେଲା, ସେଇଟାକୁ ଆମ ମନ୍ଦିରରେ ସେଇଟା ଠିକ୍ କରିଥିଲୁ। ସେଇଟା ବି ଗୋଟେ ଆମର ସୌଭାଗ୍ୟ। ତେଣୁ ୟାର ଏଠି ଜଗନ୍ନାଥଙ୍କର ସବୁ ଦିଗରୁ ଜଗନ୍ନାଥଙ୍କର ପୁରୀ ଦେଉଳରେ ଯାହା ବ୍ୟବସ୍ଥା ସବୁ ନୀତି ନିୟମ ଅନୁସାରେ କରାଯାଏ, ଏଠି କିଛି ପରିମାଣରେ କରାଯାଏ, ସେଇ ତାକୁ ଲକ୍ଷ୍ୟ ରଖିକି। ତେଣୁ ଏହି ହେତୁ ଆମେ ନିଜକୁ ଗର୍ବିତ କରୁଛୁ। ତେଣୁ ଏଠି ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କଲା ପରେ ଆମର ଗଛ ରୋପଣ କରାଯାଏ, ଇଏ ସ୍ୱାସ୍ଥ୍ୟ ବି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।